ଜୟ ଜଗନ୍ନାଥ ଭାଇମାନେ। ରୋହିତ ଶର୍ମା ଗୋଟେ ବଡ଼ କାରନାମା କରି ଦେଖାଇଛନ୍ତି, ଯାହା ଦେଖି ଷ୍ଟାଡ଼ିୟମରେ ସବୁ ଦର୍ଶକ ଝୁମି ଉଠିଲେ। ହିଟମ୍ୟାନ୍ ରୋହିତ ଶର୍ମା ମାରିଦେଲେ ସବୁଠୁ ଲମ୍ବା ଛକା ଆଉ ନିଜ ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଦର୍ଜ କରିଦେଲେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଇନ୍ଦୋରର ହୋଲକର ଷ୍ଟାଡ଼ିୟମରେ ତୃତୀୟ ଦିନିକିଆ ମ୍ୟାଚ୍ ଚାଲିଥିଲା। ସେହି ସମୟରେ ରୋହିତ ଶର୍ମା ପ୍ରଥମେ ଆସି 65 ବଲ୍ରେ 100 ରନ୍ କରିଦେଲେ ଆଉ ସେହି ଭିତରେ ଗୋଟେ ଏମିତି ଛକା ମାରିଦେଲେ ଯାହା ଭାରତୀୟ ଫ୍ୟାନ୍ସ ମାନେ ଦେଖି ଷ୍ଟାଡ଼ିୟମରେ ଝୁମି ଉଠିଲେ। ବଲ୍ ଯାଇକି ଷ୍ଟାଡ଼ିୟମ ବାହାରେ ଆଉ ଷ୍ଟାଡ଼ିୟମ ବାହାରେ ଲୋକ ବଲ୍କୁ ଦେଖି ଖୁସିରେ ଡେଇଁ ପଡ଼ିଲେ। ଲମ୍ବତା ଥିଲା 150 ମିଟର। ଏହା ପୂର୍ବରୁ ରୋହିତ ନାମରେ 134 ମିଟରର ହାଏଷ୍ଟ ଛକା ସାମିଲ ଅଛି। କିନ୍ତୁ ରୋହିତ ଶର୍ମା ତୃତୀୟ ଦିନିକିଆ ମ୍ୟାଚ୍ରେ ନିଜ ପୂର୍ବ ରେକର୍ଡ଼ ସବୁ ଭାଙ୍ଗିଦେଲେ ଆଉ ସୃଷ୍ଟି କରିଦେଲେ ନୂତନ ରେକର୍ଡ଼। ବିରାଟ କୋହଲି ମଧ୍ୟ ପରେ ଆସି ରୋହିତକୁ ନୂଆ ରେକର୍ଡ଼ ପାଇଁ ଅଭିନନ୍ଦନ ଜଣାଇଲେ ଆଉ ବିପକ୍ଷ ନ୍ୟୁଜିଲାଣ୍ଡ ରୋହିତର ଛକାକୁ ଦେଖି ଅବାକ ହୋଇପଡ଼ିଲେ। ଦର୍ଶକ ବନ୍ଧୁମାନେ, ଦେଖିଲେ ତ ହିଟମ୍ୟାନ୍ର ପାୱାର କେତିକି? ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ରୋହିତ ଶର୍ମାର ଜଣେ ସଚ୍ଚା ଫ୍ୟାନ୍ ହୋଇଥିବେ, ତାହେଲେ କମେଣ୍ଟରେ ରୋହିତ ପାଇଁ ଗୋଟେ କମେଣ୍ଟ ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।